ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଉ ଚାଲନ୍ତୁ, ଆଜି କ'ଣ କରିବା ସବୁ, ଆଜି ଦିନଟା କେମିତି ବିତିବ, ତ ଆପଣଙ୍କ ସାଥିରେ ମୁଁ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଉଛି, କାରଣ ଯେହେତୁ କାମ, ଅନ୍ୟ ପାଖରେ କାମ କଲେ ଯାହା ହୁଏ, ଟାଇମ୍ ବାହାରି ହେଉନି। ତାପରେ ପରିଶ୍ରମ କାମ ନା। ହଁ, ଟିକେ ତ ଟାଇମ୍ ଦେଇପାରୁନି ମୁଁ ଆପଣମାନଙ୍କୁ, ସେଥିପାଇଁ ଏକ୍ସଟ୍ରିମଲି ସରି। ଆଉ ଆଜି ଭାବିଲି ଆଜି ଟିକେ ଫ୍ରି ଅଛି, ତ ଭାବିଲି ଗୋଟେ ଭିଡ଼ିଓ ଆଜି ବନେଇଦେବା। ତ ଭିଡ଼ିଓ ଆପଣ ଦେଖୁନାହାନ୍ତି, ବୋଧେ ଭଲ ଲାଗୁନି। ତ ମୁଁ ପ୍ରଥମରୁ କହିଛି, ମୁଁ କାମ କରୁଛି, କାମ କଲା ପରେ ମୁଁ ପରିବାର ପିଲା ଛୁଆକୁ ବି ଦେଖିବାକୁ ପଡ଼ିବ। ଆଉ ଏମିତି ନୁହଁ କି ଖାଲି ୟୁଟ୍ୟୁବରେ ଯଦି ମୁଁ ଟାଇମ୍ ଦେବି, ତାହେଲେ ମୁଁ ଖାଇବାକୁ ପାଇବିନି। ବୁଝିପାରୁଛନ୍ତି ଆପଣ? ତ ବୁଝିପାରୁଥିବେ ଗୋଟେ ମିଡ଼ିଲ୍ କ୍ଲାସ୍ର ପ୍ରୋବ୍ଲେମଟା କ'ଣ, ଆପଣ ଭଲ ଭାବରେ ବୁଝିପାରୁଥିବେ। କାରଣ ଯିଏ ସବୁ ଏ ଭିଡ଼ିଓ ଦେଖୁଛନ୍ତି, ଯିଏ ୟୁଟ୍ୟୁବରେ ବନାନ୍ତୁ ଭିଡ଼ିଓ, ବାକି ଯାହାର ବି ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିଥିବେ କିଛି ନା କିଛି ପ୍ରୋବ୍ଲେମ୍ ସମସ୍ତଙ୍କର ରହୁଛି। ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନି। କାମ କରୁଛି, କାମ କରିକି ଆସିଲା ବେଳକୁ ପରିଶ୍ରମ କାମ, ବହୁତ ହାର୍ଡ଼ୱାର୍କ ଆଜ୍ଞା। ଆଉ ବଡି ୱିକ୍ ଲାଗୁଛି, ଶୋଇପଡ଼ୁଛି, ଭଲ ଲାଗୁନି। ତାପରେ ବାକି ଫ୍ୟାମିଲିକି ବି ସମୟ ଦେବାକୁ ପଡ଼ୁଛି, କ'ଣ କରିବା? ତ ସେଥିଲାଗି ସେ କଥା ଛାଡ଼ନ୍ତୁ। ପୁଣି ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିଲି। ଆଜି କ'ଣ ସବୁ କରିବା, ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ ଚୁନୁ ବାବା କ'ଣ କରୁଛନ୍ତି। ଷ୍ଟାର୍ଟିଂ ଚୁନୁ ବାବା ପାଖରୁ କରିବା, ସିଏ କ'ଣ କରୁଛନ୍ତି। ତମେ କ'ଣ କରୁଛ? କାହାକୁ ଦାନ୍ତ ଘଷୁଛ? ଚାଲନ୍ତୁ ଦେଖିବା, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖୁଛି। ଏଠି ଦେଖିପାରୁଥିବେ ଚୁନୁ ମାମା କ'ଣ କରୁଛନ୍ତି। କ'ଣ କରୁଛ ଏଇଟା? ଆବେ ମିଆଁକୁ ଦାନ୍ତ ଘଷୁଛି। ଓକେ, ଠିକ୍। କ'ଣ ଖାଇବେ ସିଏ? ସେ କ'ଣ ଖଟରେ ଶୋଇବ? ଆପଣ ଦେଖିପାରୁଥିବେ କେମିତି ମିଆଁଉ ପାଇଁ ମୋବାଇଲରେ ଯେଉଁ ବିଲେଇ ଦେଖନ୍ତି, ଏଇ କଣ ଏମିତି ଟକିଂ ଟମ୍ ତାର ଫେଭରାଇଟ୍ ପୁରା। କେମିତି କରୁଛି? ଇରି, ଇରି, ଇରି। ଦାନ୍ତ ଘଷୁଛି ସେମିତି। ତ ଚାଲନ୍ତୁ, ରାଣିଆ କ'ଣ କରୁଛନ୍ତି ଦେଖିବା। କ'ଣ ହଉଛି? ପଖାଳ, ବିଲାତି ଆଳୁ ଭର୍ତ୍ତା ନା କ'ଣ? ଆଳୁ ଭର୍ତ୍ତା ହବ, ପିଆଜ ପଡ଼ିବ।
ପିଆଜ, କଞ୍ଚା ଲଙ୍କା।
ପଖାଳ।
କାକୁଡ଼ି।
ତ ଓଡ଼ିଆଙ୍କ ଫେମସ୍ ଖାଇବା ତ ଆମର ପଖାଳ। ଖାଇଲା ବେଳକୁ ପ୍ରବଳ ଭୋକ ହେଲାଣି। ଟାଇମ୍ ଦେଖିପାରୁଥିବେ, 10ଟା ବାଜିଲାଣି। 10ଟା ବାଜିଲାଣି, ତ ଭୋକ ତ ନିଶ୍ଚୟ ହେବ। ଜଳଖିଆ ଏବେ ହେଲା ଆମର ସୁଜି ହାଲୁଆ ହେଲା, ତାକୁ ଖାଇଲୁ। ତାଙ୍କର ତ ପସନ୍ଦ ନୁହଁ, ସେଥିଲାଗି ସେ ଖାଇଲେନି। ବର୍ତ୍ତମାନ ପଖାଳ ଖାଇବେ। ଆଉ ପିଆଜ କଟା ହେଉଛି ବର୍ତ୍ତମାନ। ବାକି ଆଞ୍ଚ ବି ଲଗେଇବା। ସେ ଖାଇବା ଭିତରେ ମୁଁ ଯାଉଛି ଆଞ୍ଚ ଲଗେଇଦିଏ। ଆଞ୍ଚ ଲଗେଇଲେ ରୋଷେଇ ଫେରେ ହେବ। ଆଉ ଚୁନୁ ମାମା ପଖାଳ ଖାଇବ ଯେତେବେଳେ ଥଣ୍ଡା ଧରିବ, ଥଣ୍ଡା ଧରିବ ଯେତେବେଳେ। ଇଆଡ଼େ ଶୁଣ, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା। ସେଇଟା କ'ଣ ହାତରେ ଧରିଲେ ଦେଖିଲା ହାତ? ଏଇଟା କ'ଣ ହାତରେ ଏମିତି ଖୋଲିକି ଦେଖା। କୋଳି। ଏଠି ବହୁତ ସାରା କୋଳି ଅଛି। ଏ କି କୋଳି? ବର କୋଳି। ଚାଲନ୍ତୁ, ପଖାଳ ପାଇଁ ଏବେ ରେଡ଼ି ହେଉଛି। ପଖାଳ ଖାଇଲା ବେଳେ ଆପଣଙ୍କୁ ମୁଁ ଭିଡ଼ିଓ କରି ଜଣେଇବି। ଆଉ ବାକି ମୋ ପ୍ୟାଣ୍ଟ ସାର୍ଟ ବି ବହୁତ ମସିଆ ହେଇଗଲାଣି, ସବୁ ଅଳିଆ ହେଇକି ପଡ଼ିଛି। ଦେଖନ୍ତୁ, ସବୁ ଆଜି ସଫା କରିବା। ଫାଙ୍କା ଅଛି। ଆଉ ମୋର ମୁଁ କାମୁଡ଼ି ଦେବି। ଏଇ କୋଳି ଦେଖିପାରୁଥିବେ, ସେ ଦାନ୍ତରେ କାମୁଡ଼ି ପାରିବନି, ମୁଁ କାମୁଡ଼ିକି ଦେଲେ ସେ ଖାଇବ। ନିଅ। କ'ଣ କହିବନି? କିଛି କହୁନ, କହିବନି? ଗୋଟେ କଥା ଜାଣ, ଚୁନୁ ମାମା ଗାଧେଇ ନାହିଁ, କିନ୍ତୁ ମନ୍ଦିର ପାଖରୁ ଯାଇ ଆସିଲାଣି। ଭୋଗ କରିକି ଆଣିକି, ଭୋଗ ଆଣିକି କଦଳୀ ବୋଧେ ମିନିମମ୍ 10ଟା ଭଳିଆ କଦଳୀ ଖାଇସାରିଲାଣି। ମନ୍ଦିରରୁ ଆସିଲାଣି, ଗାଧେଇ ନାହିଁ।
ଆସ, ଠିଆ ହେଲ, ଠିଆ ହେଲ, ଠିଆ ହେଲ। ମନ୍ଦିର ଯାଇକି ଦେଖନ୍ତୁ, ପୁରା ଚନ୍ଦନ ଫନ୍ଦନ ମାରିକି ଛିନଛତର କରିଦେଇଛି ପୁରା।
ମୁଁ ତାକୁ କଣ କରିଦେଇଛି? ଏଇଟା ମାଟି କଣ କରିଦେଇଛି?
ଫାଇନାଲି ପଖାଳ ଆସିଗଲା। କାକୁଡ଼ି ପଡ଼ିଛି, ଟମାଟୋ, ପିଆଜ, ଆଳୁ, ଆଉ କ'ଣ କଞ୍ଚା ଲଙ୍କା ଦଳା ହବ। ୱାହ, ଟେଷ୍ଟି ଖାଦ୍ୟ ହବ ଏଇକ୍ଷଣି। ମୁଁ ଖାଇବି ନାହିଁ, ମୋତେ ଦେବେ ନାହିଁ। ସିଏ ତାଙ୍କର ଦୁଇ ଜଣ ମା ଛୁଆ ଖାଇବେ, ମୁଁ ଖାଲି ଭିଡ଼ିଓ କରିବି। ଯେହେତୁ ମୋତେ ମନା ହେଇଛି ଖାଇବା ପାଇଁ, ମୁଁ ଖାଇବି ନାହିଁ, କିନ୍ତୁ ମୁଁ ଛଡ଼େଇକି ଖାଇଦେବି। ବର୍ତ୍ତମାନ ମିକ୍ସଚର୍ ଆସିଗଲା। ଏଇ ଖାଇବା ଷ୍ଟାର୍ଟ କର, ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ଦେଖନ୍ତୁ, ଦଳା ହେଉଛି ବର୍ତ୍ତମାନ, ଚକଟା ହବ। ପାଟିରୁ ନାଳ ପଳେଇ ଯାଉଛି ମୋର। ଏଇ ଜିନିଷ ଖାଲି କ'ଣ କରିବେ କହିଲେ, ଆମର ଖରାରେ ବସିକି ଖାଇବେ। ଆଜି ତ ଅବାର ସୋମବାର ଅଛି, ବାକି ବୁଧବାର, ରବିବାର ଯାହା ବି ହଉ, ଶୁକ୍ରବାର ଖାଲି ଶୁଖୁଆ ଶାଗ ଖାଇବେ। ଲଙ୍କା ହଁ ବାସୁଥିବା କଞ୍ଚା ଲଙ୍କା ବାସ୍ନା, ଖାଇବାର ମଜା ହିଁ କିଛି ଅଲଗା। ଦେଖିପାରୁଥିବେ, ଚୁନୁ ମାମା ବର୍ତ୍ତମାନ କହୁଛି ମୋତେ ଚିପୁଡ଼ିକି ଭାତ ଦିଅ, କିନ୍ତୁ ସେ ଖାଇବ ନଙ୍ଗଳା ହେଇକି ପଳେଇଯାଇଛି ଖାଇବା ପାଇଁ। ବର୍ତ୍ତମାନ ମୋତେ ଟିକେ ଖୋଇଦେବେ। ସୁପର ହେଇଛି, ସୁପର। ବଢ଼ିଆ ଲାଗୁଛି, ଟେଷ୍ଟି। ଖାଇବା ଷ୍ଟାର୍ଟ କର ନା। ଖାଇଲି ବା, ଖାଅ। ଦଳାଟା ବଢ଼ିଆ ଲାଗୁନି? ବୋବାଲ ଲାଗୁଛି ବା। ତା ସାଙ୍ଗକୁ ବର୍ତ୍ତମାନ ମୋ ବଡ଼ ପୁଅ ପଳେଇ ଆସିଛନ୍ତି ଏଇ।
ଖାଇବ?
ଖା, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି, ଚ୍ୟାଲେଞ୍ଜ ଲାଗିଛି।
ଦଉଛି ଦଉଛି, ଏଇ ମଗରା।
ତମେ ଏତେ ଯଦି, ଆରେ ତାକୁ ଦିଅରେ, ସେ କେମିତି ବିକଳ ଭଳିଆ ହେଇକି ରେ। ଖାଇଦିଅ। ହଁ, ଏଇ ବାବା, ଖାଇଦିଅ। ହଁ।
ମୁଁ କରୁ।
ତ ବର୍ତ୍ତମାନ ଖାଇବା ଚାଲିଛି। ଆଜିର ଭିଡ଼ିଓ ସରିବା ଯାଏଁ କିଣି ଖାଇବା ଚାଲିଥିବ। ତାଙ୍କ କଂସା ଖାଲି ନହେଲା ଯାଏଁ ବର୍ତ୍ତମାନ ଭିଡ଼ିଓ ଚାଲିଥିବ। ଆହୁରି ହାଣ୍ଡି ସହିତ ତାଙ୍କ ସାମ୍ନାରେ ରଖା ହେଇଯିବ। ସେ ଆଜି ଚ୍ୟାଲେଞ୍ଜ ଲାଗିଛି, ଜିତିଲା ପରେ ମାତ୍ର 10 ଟଙ୍କା। ଏଇ ଖାଇଲେ 5 ଟଙ୍କା।
5 ଟଙ୍କା।
ତ ବର୍ତ୍ତମାନ ଚୁନୁ ମାମାକୁ ଦଉନାହାନ୍ତି, ଏକା ଏକା ଖାଇ ଚାଲିଛନ୍ତି। ଦେଖନ୍ତୁ, ଚୁନୁ ମାମା ମୁହଁ ଆମ୍ବୁଲ। ଚୁନୁ ମାମା ମନ ଦୁଃଖ କଲେ, ତାଙ୍କ ମୁହଁ ଦେଖ କେମିତି ଶୁଖିଗଲା। ବର୍ତ୍ତମାନ ସେ ଦଉନାହାନ୍ତି। ଏଇ ମୋତେ ଲାଗୁଛି ଏଇଥର କଥା ଦେବେ। ହଁ, ଏଇଠି ଫାଇନାଲ ଦେଇଛନ୍ତି। ପୁଣି ଏଇଟା ଲଗେଇ ଖିଆ ମିକ୍ସଚର। ବର୍ତ୍ତମାନ ନିଜ ପେଟକୁ ସେ ନିଜେ ଖାଇଲେ, ଏଇ ନିଜ ହାତରେ ଏଇଟା ବି ଖାଇଲେ। ଦେଖିପାରୁଥିବେ, ଭିଡ଼ିଓର ମଜା ନିଅନ୍ତୁ ଆଉ ସିଏ ବି ଖାଇବାର ମଜା ନିଅନ୍ତୁ। ଆଉ ମୁଁ ହେଲି ବୋକା, ମୁଁ ଖାଲି ମୋବାଇଲ ଧରିବି। ମୋତେ ଟିକେ ବି ଦଉନାହାନ୍ତି। ସେଇ ମାତ୍ର ଥରେ ଦେଇଥିଲେ, ଆଉ ଦେବେ ନାହିଁ। ଦେଲେ ବି ମୁଁ ନେବି ନାହିଁ। ପୁଣି ଚୁନୁ ମାମା ପାଟିରୁ ସରିଯାଇଛି, ବର୍ତ୍ତମାନ ପୁଣି ମାଗିଛନ୍ତି। ଏଇ ଦେଖନ୍ତୁ, ଏଇ ଚୁନୁ ମାମା ବି ଖାଇବାରେ ବ୍ୟସ୍ତ। ଆଉ ବି ବର
ମୁଁ ମିକ୍ସଚର ଖାଇବିନି, ଖାଲି ଭଜା ଖାଇବି।
ଖାଲି ଭାତ ଖାଇବ। ତମେ ଗୋଟେ ଲଙ୍କା ଖାଅ, ଏଇ ଲଙ୍କା। ବର୍ତ୍ତମାନ ଚୁନୁ ମାମାକୁ ଏଇ ଲଙ୍କାଟି ଦେଇଦେବା, ତାଙ୍କ ପାଟିରେ ପୁରେଇ।
ନିଅ। ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖେଇବି କରି କେମିତି, ତ ବହୁତ ଲମ୍ବା ହେଇଯିବ, ବହୁତ ବଡ଼ ବି ହେଇଯିବ, ଆପଣ ରାଗିକି ଆଉ ଦେଖିବେନି, ସ୍କିପ୍ କରିଦେବେ। ତ ସେଥିପାଇଁ ବର୍ତ୍ତମାନ ଖାଇବା ସରେ ସାରିଲା ପରେ କଥା ହେବା। ମୁଁ ବର୍ତ୍ତମାନ ଚାଲନ୍ତୁ, ମୁଁ ଆଞ୍ଚ ଲଗେଇବି। ଆଞ୍ଚ ଲଗେଇଲା ପରେ ଆପଣ ଦେଖିବେ ଆଞ୍ଚ କେମିତି ଲାଗୁଛି, ରୋଷେଇ କେମିତି ହେବ। ମୁଁ ଆପଣଙ୍କୁ ବେଶୀ ବଡ଼ ଭିଡ଼ିଓ କରିବି ନାହିଁ। ବଡ଼ ଭିଡ଼ିଓ କଲାବେଳକୁ ମୋତେ ବି ପ୍ରୋବ୍ଲେମ୍ ହେଉଛି, ପ୍ଲସ୍ ଆପଣ ବି ଦେଖୁନାହାନ୍ତି। ଛୋଟ ଛୋଟ କ୍ଲିପ୍ କରିକି ଆପଣଙ୍କୁ ମୁଁ ଦେଖେଇବି। ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ ପ୍ଲିଜ୍। ଆପଣ ଏମିତି ଭିଡ଼ିଓରେ ବନେଇକି ଥାଆନ୍ତୁ। ଚାଲନ୍ତୁ ଦେଖିବା। ତ ତୁମେ ଖାଇସାର, ଖାଇସାରିଲା ପରେ ପୁଣି ମୁଁ ଆସିବି କଂସା ଦେଖିବା ପାଇଁ କେତେ ଅଛି। ଯଦି ଭୁଲରେ ବି ତୁମର ଗୋଟିଏ ବି ଭାତ ଥିବ ତ 10 ଟଙ୍କା କ୍ୟାନସେଲ୍। କ'ଣ ପାଇଁ ବାପା ଆଇଛୁ?
ମୁଁ ଆସିଛି, ତମର ଯଦି ଆଜି କିଛି ପନିର କିମ୍ବା କ'ଣ ହେଲେ ମୁଁ ଖାଇବି ବୋଲି ଆସିଛି।
କାଲି ରାତିରେ ଚିକେନ୍ ହେଇଥିଲା। କାଲି ରାତିରେ ଚିକେନ୍ ଖାଇ ପୁଣି ସକାଳେ ଖାଇଲୁ, ପୁଣି ଫ୍ରିଜରେ ରଖିଛୁ, ସନ୍ଧ୍ୟାବେଳେ ଖାଇବୁ ଆହୁରି ପନିର।
ଚିକେନ।
ଦେଖନ୍ତୁ ତାର ଚେହେରା ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ଦେଖନ୍ତୁ, ଖାଇ ଖାଇକି ସେ ଏଭଳିଆ ମୋଟା ହେଇଛି। ଆଉ ଯଜ୍ଞ ଆଜି ହେଉଛି, ଯିବାନି?
ଯିବା।
ଯିବା। ଗାଡ଼ି ବାପା ଗାଡ଼ି।
ମୁଁ ସମସ୍ତେ ସବସ୍କ୍ରାଇବ କଲେ ଆମେ ଗୋଟେ ଗାଡ଼ି କିଣିବା ଯଦି।
ତ ବର୍ତ୍ତମାନ ଦେଖନ୍ତୁ, ବିଶ୍ୱାସ କରିବେନି ଆପଣ, ଏଇ ପିଲାକୁ ଦେଖନ୍ତୁ। ଇଏ ଯଜ୍ଞ ଆଜି 3 ଦିନ ହେଲାଣି ସେ ଲୁଣ ପାଣି ପିଇକି ରହିଛି ଯଜ୍ଞ ଯିବ ବୋଲି। ବର୍ତ୍ତମାନ କୋଳି ଖାଉଛି ଆସିକି। ସବୁ କୋଳି ଏଠି ଦେଖନ୍ତୁ କେତେ କୋଳି ଥିଲା, ବର୍ତ୍ତମାନ ଆଉ ଚାରିଟା କୋଳି ଅଛି। ଆଉ 4 ମିନିଟ୍ ପରେ ସିଏ ବି ନଥିବ। ତିନିଟା କୋଳି ଅଛି, 3 ମିନିଟ୍ ପରେ ସିଏ ବି ନଥିବ। ଚାଉଳ ବାବା ଗୋଡ଼ ରଖ। ତ ତାକୁ ଦେଖନ୍ତୁ କେମିତି ବଲ୍ କ'ଣ କରିବେ, ସବୁ ଜୋକର ଏଠି। ତ ଚାଲନ୍ତୁ ବର୍ତ୍ତମାନ ଆଞ୍ଚ ଲଗେଇବା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଆଞ୍ଚ ଲଗା ସରିଯାଇଛି। ଚାଲନ୍ତୁ ଯିବା, ସେ ଦୁଇ ଜଣ କ'ଣ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଚୁନୁ ମାମା ତାଙ୍କ ପଛ ଘୋଡ଼େଇବା ପାଇଁ ଏଇଟା ଢାଙ୍କି ଦେଇଛନ୍ତି ଟାୱେଲ୍। ଦି ଭାଇ ଭଉଣୀ ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ମୁଣ୍ଡ କାଢ଼, ମୁଣ୍ଡ କାଢ଼। ବର୍ତ୍ତମାନ ନଟିଆ ଦେଖୁଛନ୍ତି, ଦେଖିପାରୁଥିବେ କିଛି କାମ ଧନ୍ଦା ନାହିଁ। ବର୍ତ୍ତମାନ ଇଏ ଜଟ, ଏପଟେ ଗୋଟା ଜଟ। ଇଆଡ଼େ ଅନା, କହିଦିଅ ଯାହା କହିବ ଇଆଡ଼କୁ ଅନେଇକି କୁହ, ଯାହା କହିବ ଇଆଡ଼କୁ ଅନେଇକି କୁହ। କ'ଣ କହୁଛ? ଇଆଡ଼କୁ ଅନେଇକି କୁହ। ଖୁସି କ'ଣ କରୁଛି? ହଉ, ଠିକ ଅଛି, ଚାଲନ୍ତୁ। ବର୍ତ୍ତମାନ କଲରା ବାହାରି ଯାଇଛି, ପୋଇ ଏ କ'ଣ ହବ? ହଁ।
କରିବି, ଡାଲି କରିବି, ପୋଇ ଆଳୁ ଭାଜି ଦେଇକି କଲରା ଆଳୁ ଭଜା ହବ।
ମାନେ ପୋଇ ଆଳୁ ମସଲା ଦିଆ ହେଇକି ନା କ'ଣ? ଓହୋ, କଲରା ଆଳୁ ଭଜା, ଡାଲି, ଭାତ, ତାହେଲେ ଆଜି ଉଡ଼ିବ। ଆଉ ଯଜ୍ଞକୁ ଯିବା ବା?
ଆଉ କ'ଣ ଖଟା ହବ?
ଯଜ୍ଞକୁ ଯିବାନି?
10 ପ୍ରକାର।
ହଁ।
ଯଜ୍ଞରେ 10 ପ୍ରକାର ଭୋଜି। ଆଉ ଆପଣମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଇପାରିବେ।
କ'ଣ ଯଜ୍ଞ ହଉଛି ନା ସେଟା ବାହାଘର ଭୋଜି ହଉଛି?
ଯଜ୍ଞରେ ମାନେ ବୁଝିପାରୁଥିବେ, ଯଜ୍ଞ ମାନେ ବୁଝିପାରୁଥିବେ ତ, ଆଉ କେତେ ସବୁ ଖାଦ୍ୟ ହେଇଥିବ।
ସବୁ ବୁଝେଇଦେଲା।
ତ ଚାଲନ୍ତୁ ଯିବା, ଯଜ୍ଞରେ ଦେଖାହବ, କିନ୍ତୁ ମୁଁ ଯିବିନି। ବର୍ତ୍ତମାନ ପରିବା ରେଡ଼ି, ପୋଇ, ଆଳୁ, ବିଲାତି। ଏ ବିଲାତି ଦେଖନ୍ତୁ, ମୂଷା ଖାଇ ଦେଇଛି, ମୂଷା ଖାଇ ଦେଇଛି। ଆଉ ବର୍ତ୍ତମାନ କଲରା ଭଜା ଚାଲିଛି। ଆଞ୍ଚରେ ଦେଖିପାରୁଥିବେ କେତେ ଜୋର ନିଆଁ ଅଛି ଦେଖନ୍ତୁ। ବର୍ତ୍ତମାନ ଘୋଡ଼େଇ ଦେଲେ। ଚୁନୁ ମାମା ଗୋଟେ କ'ଣ ନେଇକି ଆଇଛନ୍ତି ଖାଇବା ପାଇଁ। କ'ଣ ସେ?
ଖାଇବା।
ଖାଇବା, ଓକେ। କ'ଣ ଖାଇବା ତା ଦେହରେ ଅଛି?
ପିଠା ଖାଇବା, ଆଲୁ ଭଜା ଆଉ ଭାତ।
ମିଛ ମିଛ, ସବୁ ମିଛ।
ଆଉ ଚିକେନ।
ଚିକେନ ଦେଖାଇଲ। ଆବେ ଇଏ ତ ହାତୀ କାନ କୋଳି, ସେପଟରେ ଗୋଟେ ଅଧା ଅଇଁଠା କୋଳି। ତମର କଥାବାର୍ତ୍ତା ଠିକ ନାହିଁ ଭାଇ।
No, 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 no.
ମିଠା ଲାଗୁଛି, ଖାଉନ।
କେମିତି ଲାଗୁଛି, ଖାଇଲ ଟିକେ।
ହଁ।
କେମିତି ଲାଗୁଛି, ଖାଇଲ ଟିକେ।
ହଁ, ଚଳିବ, ଭଲ ଲାଗୁଛି। ତମକୁ ସେ ଯୋଉ କୋଳି ଦେଇଥିଲେ ଖାଇଲନି? ଖାଇଲ, ଭଲ ଲାଗିଲା?
ଭାଇ ଆଉ ଗୋଟା ଦେଇ ଦେଇଛି।
କ'ଣ କହିଲ?
ଭାଇ ବି ଆଉ ଗୋଟା ଦେଇ ଦେଇଛି।
ହଉ ହଉ।
ଆଉ ପିଠା।
ଚାଲନ୍ତୁ ଦେଖିବା କଲରା ଭଜା କେତେ ବାଟ ଗଲା। ହେଇ ଆସିଲାଣି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଟିକେ ସକାଳୁ ଭିଡ଼ିଓ କରୁଥିଲି ବୋଲି ତାଙ୍କ ଦେହରେ ଗଲାନି, ସେଥିପାଇଁ ମୋତେ ମସଲା ବାଟିବା ପାଇଁ ଶିଳରେ ଦେଇଦେଲେ। କାହାକୁ ଏ ଦୁଃଖ କହିବି? ଦେଖନ୍ତୁ, ବାଟିବା ଷ୍ଟାର୍ଟ କରିବା, ଚାଲନ୍ତୁ। କ'ଣ କରିବା? ସୋନୁ ବାବା, ପ୍ରବଳ କଷ୍ଟ, କିନ୍ତୁ ଖାଇବାକୁ ଭାରି ଇଚ୍ଛା। କ'ଣ କରିବା? ଲଙ୍କା ଏଇଖିଣି ହାତ ପୋଡ଼ିବ, ମୋତେ ଲଙ୍କା ଦେଇ ଦେଇଛ ବାଟିବା ପାଇଁ। ତ ଫାଇନାଲି ବାଟଣ ବଟା ସରିଗଲା। ବର୍ତ୍ତମାନ ଟିକେ କାମ ଅଛି, ଯିବା ବାଦାମବାଡ଼ି। ବାଦାମବାଡ଼ିରୁ ଗୋଟେ ପ୍ୟାଣ୍ଟ ଆଣିବା, ଡେଲି ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ। ଖରା ଦିନ ଆସିଲାଣି ନା, ଗରମ ପ୍ରବଳ ହେଉଛି। ଦେଖିପାରୁଥିବେ, ଶୀତରେ ବି ଫ୍ୟାନ୍ ଚାଲିଛି ଏଠି, ଏତେ ଜୋର ଗରମ। କାରଣ ଏଠି ଭାଟି ଅଛି ନା ଆମର, ଯେଉଁ ଇଟା ପଡ଼ୁଛି, ଇଟା ଫ୍ୟାକ୍ଟ୍ରି ଯେହେତୁ, ଆଉ ଗରମ ପ୍ରବଳ ହେଉଛି ଏଠି। ତ ସେଥିପାଇଁ ଯାଉଛି ବର୍ତ୍ତମାନ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଦେଖିବା ଗୋଟେ ଆଣିବା। ସାଇକେଲରେ ଯିବି ତ, ବାକି ଗଲାବେଳେ ତ ଭିଡ଼ିଓ ହେଇପାରିବନି। ମୋବାଇଲ ମୁଁ ନେବି ନାହିଁ, କାରଣ ପକେଟଟା ଛୋଟ ରହୁଛି, ସେଥିଲାଗି ସାଇକେଲିଂ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯାଉଛି, ଆସିବି, ଆସିଲା ପରେ କଥା ହେବା। ବର୍ତ୍ତମାନ ଡାଲି ବସିଯାଇଛି, ଡାଲି ହେଇ ଆସିଲାଣି। ବହୁତ ଜୋର ଫୁଟୁଛି, ଆଞ୍ଚ ପ୍ରବଳ ଅଛି ନାଇଁ? ଆଞ୍ଚ ହେଇଯିବ। ଏଠି ପୋଇ ବି ରେଡ଼ି, ମସଲା ବି ଏଠି ରେଡ଼ି। ବାକି ହେଇଯାଇଥିବ ବୋଧେ ମୁଁ ଆସିଲା ବେଳକୁ ଖାଇବା। ଭାତ ହେଇଯାଇଛି, ଭାତ ବି ଏଠି ରେଡ଼ି ହେଇଯାଇଛି। ଆଉ ଏପଟେ ଦଳା ହେବ ବିଲାତି ହେରିକା ସବୁ। ମୁଁ ଆସେ ତ ଚାଲନ୍ତୁ, ଆସିଲା ପରେ ପୁଣି କଥା ହେବା। ତ ଫାଇନାଲି ମାନେ ବାଦାମବାଡ଼ିରୁ ମୁଁ ଏବେ ଆସିଲି। ଦେଖିପାରୁଥିବେ, ଡ୍ରେସ୍ ବି ଓହ୍ଲେଇ ସାରିଲିଣି। ବର୍ତ୍ତମାନ ଗାଧେଇବା, 2ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଗାଧେଇବା, ବହୁତ ବାଧିଲାଣି ସାଇକେଲିଂ କରିକି। କେଉଁ ରେଟ୍ରେ ଖରା ହେଉଛି, ଖରାରେ ପ୍ରବଳ ଜୋରେ। ତଥାପି ନେଇକି ଆସିଲି। କ'ଣ ପାଇଁ ଯାଇଥିଲି ଦେଖନ୍ତୁ, ଏ ହାଫ୍ ପ୍ୟାଣ୍ଟ ଗୋଟେ ଆଣିଲି, ଆଉ ଏଇଟା ଫୁଲ୍ର ଟ୍ରାକ୍ ପ୍ୟାଣ୍ଟ ଆଣିଲି। ଭଲ ଲାଗୁଛି, ଭଲ ଲାଗୁଛି। ପାଟିରେ କ'ଣ ବେଙ୍ଗ ପାଇଛି? ଜୋରେ କହୁନା। ଆକ୍ଚୁଆଲି ବୋଧେ ତାଙ୍କୁ ଭଲ ଲାଗୁନାହିଁ, ସେଥିଲାଗି। ଭଲ ଲାଗୁଛି, ଭଲ ଲାଗୁଛି। Thank you, thank you. ନ ଭଲ ଲାଗିଲେ ବି ଢୋ, ମୁଁ ତ ପିନ୍ଧିବି, କଣ ତମେ ପିନ୍ଧିବ? ପିନ୍ଧିବ ତ ବର୍ତ୍ତମାନ ତାଙ୍କୁ ପିନ୍ଧେଇବ। ପିନ୍ଧ, ପିନ୍ଧିବ। ଯଦି ଭୁଲରେ ଇଏ ତଳେ ପ୍ୟାଣ୍ଟଟା ପିନ୍ଧିଗଲେ, ଶାଢ଼ୀ ପିନ୍ଧିଲେ କେମିତି ଦେଖାଯିବ, ଆପଣ କମେଣ୍ଟ କରି କହିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କରିବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ମୁଁ ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ବହୁତ ମାତ୍ରାରେ ସେୟାର କରିବେ ଆଉ ସପୋର୍ଟ ଦେବେ ପ୍ଲିଜ୍। ଆଜି ପାଇଁ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।